ସ୍ତ୍ରୀ ବାପ ଘରକୁ ଯାଇଥିଲେ, ବାପା ମା ତୀର୍ଥରେ ଯାଇଥିଲେ। ଆଉ ଠିକ୍ ଏତିକି ବେଳେ ଘରେ କେହି ନଥିବା ବେଳେ ଜୀବନ ହାରିଲେ ଯୁବକ। ସୂଚନା ଅନୁସାରେ ବାଲିପାଟଣା ଥାନା ଅଠାନ୍ତର ମହାନ୍ତି ସାହିର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ବିଶ୍ୱଜିତ ଦାସ ଓରଫ ଚିକୁ ଘର ଭିତରେ ପିନ୍ଧା ଲୁଗା ବେକରେ ଲଗାଇ ଆତ୍ମହତ୍ୟା କରିଛନ୍ତି। ବାପା ଓ ମା ତୀର୍ଥରେ ଯାଇଥିବା ବେଳେ ଚିକୁଙ୍କ ପତ୍ନୀ ମଧ୍ୟ ବାପ ଘରକୁ ଚାଲି ଯାଇଥିଲେ। ନିଜ ଶୋଇବା ଘର ଫ୍ୟାନରେ ଶାଢ଼ୀକୁ ବେକରେ ଗୁଡ଼ାଇ ଜୀବନ ହାରିଥିଲେ ଚିକୁ। ଆଜି ସକାଳୁ ପଡ଼ୋଶୀ ଚିକୁଙ୍କୁ କବାଟ ବାଡ଼େଇ ଉଠେଇବା ବେଳେ ଘର ଭିତରୁ ଶବ୍ଦ ଶୁଣାଯାଇନଥିଲା। ପରେ କବାଟ ଭାଙ୍ଗିବା ପରେ ଚିକୁଙ୍କୁ ଝୁଲନ୍ତା ଅବସ୍ଥାରେ ସେମାନେ ଦେଖିବାକୁ ପାଇଥିଲେ। ଏପଟେ ଖବର ପାଇ ପରିବାର ଲୋକେ ମଧ୍ୟ ଘରକୁ ଆସିଥିଲେ। ଚିକୁ 2023ରେ ବିବାହ କରିଥିଲେ। ତାଙ୍କର ଗୋଟିଏ ଦେଢ଼ ବର୍ଷର ପୁଅ ବି ଅଛି। ଚିକୁନ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ଆଉ ଚିକୁନ ଭୁବନେଶ୍ୱର କୃଷି ବିଭାଗରେ ଅସ୍ଥାୟୀ ଭାବେ କାମ କରୁଥିଲେ। ଏପଟେ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପାରିବାରିକ କଳହରୁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।